ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, କମ୍ପ୍ୟୁଟରର ରିଭିଜନ କ୍ଲାସ୍। ଆପଣମାନେ ଜାଣିଥିବେ, OSSSର ଆପଣଙ୍କର ମେନ୍ ଏକ୍ଜାମ୍ ହେବାକୁ ଯାଉଛି। RI, ARI, ଅମିନ, ICDS supervisor, ଏମିତି ସମସ୍ତ ପରୀକ୍ଷା ପାଇଁ ଆପଣମାନେ ଯଦି କମ୍ପ୍ୟୁଟରର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ସିଲେକ୍ଟେଡ୍ ପ୍ରଶ୍ନ, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ପ୍ଲେ ଲିଷ୍ଟରେ କ୍ଲାସ୍ 6 ପର୍ଯ୍ୟନ୍ତ ଆମେ ପଢ଼ି ସାରିଛନ୍ତି। ଆଜି ହେଉଛି କମ୍ପ୍ୟୁଟରର ଆଉ କିଛିଟା ପ୍ରଶ୍ନ ଆମେ ରିଭିଜନ କରିବା, ତା ସହିତ ଭଲ ଭାବେ ବୁଝିବା। ଏଇଭଳି ପ୍ରଶ୍ନ ରିପିଟେଡ୍ କ୍ୱେଶ୍ଚନ୍ ଆପଣମାନେ କହିପାରିବେ, ବାରମ୍ବାର ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସୁଛି। ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଏତିକି କହି ରଖିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ଯଦି ଆପଣ ନାହିଁ ପାଖରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ସମସ୍ତ PDF ସେଠି ଅପଲୋଡ଼ ଅଛି, ଆପଣ ସବୁ PDF ପାଇପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ କ'ଣ ଅଛି? କମ୍ପ୍ୟୁଟର ଉପରେ ଯେଉଁ ରିଭିଜନ କ୍ଲାସ୍ ରହିଛି ଆପଣମାନଙ୍କ ପାଇଁ, କ'ଣ ରିଭିଜନ କ୍ଲାସ୍ର ସିଲେକ୍ଟେଡ୍ ପ୍ରଶ୍ନ ଆମେ ଦେଖିବା। ଓକେ, ଫାର୍ଷ୍ଟ ପ୍ରଶ୍ନ ପିଲାମାନେ ନଜର ପକାନ୍ତୁ। Which of the following term is used for illegal copying and distribution of software? ସେ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଆମେ ଟର୍ମଟିକୁ ବ୍ୟବହାର କରନ୍ତି ଯଦି ଆପଣ ଇଲିଗାଲି କୌଣସି ଏକ ସଫ୍ଟୱେୟାରକୁ କପି କରୁଛନ୍ତି ଏବଂ ତାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାହେଲେ ତାକୁ କ'ଣ କୁହାଯାଏ? Software copying, software phishing, digital piracy, software piracy. Correct answer ହେଇଯିବ ପିଲାମାନେ ଅପସନ୍ ଡି, ସଫ୍ଟୱେୟାର ପାଇରେସି ବୋଲି କୁହାଯାଏ। ଆପଣ ଶୁଣିଥିବେ, ବେଳେବେଳେ ପାଇରେଟେଡ୍ ଭର୍ସନ୍ ଆପଣ ଡାଉନଲୋଡ୍ କରନ୍ତି, ଯେଉଁଟାକି ଅଥେଣ୍ଟିକେଟ୍ ଯିଏ କମ୍ପାନୀ ଯିଏ ବିକୁଛନ୍ତି ତାଙ୍କର ଅଜାଣତରେ ବା ଆପଣ ଯେଉଁ କପି କରିକି ସେ ଆପ୍ଲିକେସନଟାକୁ ବ୍ୟବହାର କରିବାକୁ, ତାକୁ କୁହାଯାଏ ପାଇରେସି, ସଫ୍ଟୱେୟାର ପାଇରେସି। ମନେ ରହିଲା? ଆଉ ଫିସିଂ କ'ଣ? ଫିସିଂ ହେଲା ପିଲାମାନେ ସାଇବର ଆଟାକ୍, ଯେଉଁ ହ୍ୟାକ୍ କରିବା, ସେଇ ରିଲେଟେଡ୍ରେ ଆପଣଙ୍କର ଅଜାଣତରେ ଆଟାକ୍ କରିବା, ସେଇଟାକୁ ଆପଣଙ୍କ ଡାଟା ଚୋରେଇ ନେବା, ସେଗୁଡ଼ାକ ହେଲା ଫିସିଂ। ମନେ ରହିଲା? ନେକ୍ସଟ ଦେଖିବା, 2 ନମ୍ବର ପ୍ରଶ୍ନ କ'ଣ ଅଛି? Auto correct was originally designed to replace dash words as you type. ପିଲାମାନେ, ଅଟୋ କରେକ୍ଟ ଅପସନଟା ମାଇକ୍ରୋସଫ୍ଟ ୱାର୍ଡରେ ତାର ଯେଉଁ ବ୍ୟବସ୍ଥା ଅଛି ଅଟୋ କରେକ୍ଟଟା, ସେଟା ଆକ୍ଚୁଆଲି କାହାକୁ ରିପ୍ଲେସ୍ କରେ? ଆପଣ ଯେଉଁଟା ଶବ୍ଦ ଟାଇପ୍ କରିଛନ୍ତି, କେଉଁ ୱାର୍ଡକୁ? ଯେଉଁଟା ଗ୍ରାମାଟିକାଲି ଇନକରେକ୍ଟ ଥାଏ, ଗ୍ରାମାଟିକାଲି ଭୁଲ ଥିଲେ ତାକୁ ସେ ଅଟୋ କରେକ୍ଟ କରିବ, ନା ଯେଉଁଟା ଛୋଟ ଥିବ ବା ରିପିଟେଟିଭ୍, ବାରମ୍ବାର ଶବ୍ଦ ରିପିଟ୍ ହେଇଛି ତାକୁ ବଦଳାଇ ଦେବ, ନା ମିସପେଲ୍ଡ, ମିସପେଲ୍ଡ ମାନେ କ'ଣ, ଭୁଲ ବନାନ ଥିଲେ ଆପଣ ତାକୁ ବଦଳାଇବ, ନା ଏମାନଙ୍କ ଭିତରୁ କୋଉଟା ବି ନୁହେଁ? କୋଉଟା କରେକ୍ଟ ଆନ୍ସର ହେବ ପିଲାମାନେ 2 ନମ୍ବର ପ୍ରଶ୍ନ? ୟେସ୍ ପିଲାମାନେ, ମନେ ରଖିଥିବେ, ଅଟୋ କରେକ୍ଟଟା ଆପଣଙ୍କର କୌଣସି ପ୍ରକାରର ଯେତେବେଳେ ସ୍ପେଲିଂ ମିଷ୍ଟେକ୍ ଥାଏ, ମିସପେଲ୍ ୱାର୍ଡ, ତାହେଲେ ଆପଣ ସେଇଟାକୁ ଅଟୋ କରେକ୍ଟରେ ଆପଣ କରିପାରିବେ। ମନେ ରହିଲା? ଅଟୋ କରେକ୍ଟଟା ଯେତେବେଳେ ଅନ୍ ଥିବ, କୌଣସି ପ୍ରକାର ସ୍ପେଲିଂ ଆପଣ ଥିଲେ ସିଏ ସେଠି ଶୋ କରିବ, ସେଇଟା ହେଲା ଅଟୋ କରେକ୍ଟ। କ୍ଲିୟର? 3 ନମ୍ବର ଦେଖିବା। Which of these programs will you choose to write a letter to the head of an institution? ଆପଣ ଜଣଙ୍କୁ ଗୋଟେ ମୁଖ୍ୟଙ୍କୁ, ଯିଏ ଇନଷ୍ଟିଚ୍ୟୁସନର ଅଧିକାରୀ, କଲେଜ ହୁଅନ୍ତୁ, ସ୍କୁଲ ହୁଅନ୍ତୁ, ଯେଉଁଠି ବି ଆପଣ ଗୋଟେ ଲେଟର ଲେଖିବାକୁ ଚାହୁଁଛନ୍ତି। ବଢ଼ିଆ ପ୍ରଶ୍ନଟେ, ଏଟା ବି ପରୀକ୍ଷାରେ ବାରମ୍ବାର ଆସିଲାଣି। ଆପଣ କ'ଣ ବ୍ୟବହାର କରିବେ? ଗ୍ରାଫିକ୍ର ତ କୌଣସି କାମ ନାହିଁ, ନୋଟପେଡ୍ ବି ନାହିଁ, ସ୍ପ୍ରେଡସିଟ୍ ତ କାଲକୁଲେସନ୍ ପାଇଁ ଦରକାର। ତେଣୁ କରେକ୍ଟ ଆନ୍ସର ହେଇଯିବ 3 ନମ୍ବର ଅପସନ୍ ଏ, ୱାର୍ଡ ପ୍ରୋସେସର ବ୍ୟବହାର କରାଯାଏ। ମନେ ରହିଲା? ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଅଛି? Shortcut Control H is used to. ବଢ଼ିଆ ପ୍ରଶ୍ନ। ସର୍ଟକଟ୍ କି ଆଉ କମ୍ପ୍ୟୁଟର ଆବ୍ରିଭିଏସନ୍ ପିଲାମାନେ ସବୁ ପ୍ରାକ୍ଟିସ୍ କରିଦେବ, ନିଶ୍ଚିତ ପରୀକ୍ଷାରେ 100% ଆପଣମାନେ ପ୍ରଶ୍ନ ପାଇବେ। ସର୍ଟକଟ୍ କି ଆଉ ଆବ୍ରିଭିଏସନ୍ ହେଲା ଯେଉଁ ଫୁଲ୍ ଫର୍ମ କହୁଛନ୍ତି। କ'ଣ କହିଛି ପ୍ରଶ୍ନ? ସେ କହୁଛି କଣ୍ଟ୍ରୋଲ ଏଚ୍ ଆପଣ ବ୍ୟବହାର କରିବେ। କ'ଣ ପାଇଁ କଣ୍ଟ୍ରୋଲ ଏଚ୍ ବ୍ୟବହାର କରିବେ? ଯେକୌଣସି ମାଇକ୍ରୋସଫ୍ଟରେ ଆପଣ କାମ କରୁଛନ୍ତି, କଣ୍ଟ୍ରୋଲ ଏଚ୍ କ'ଣ ପାଇଁ ବ୍ୟବହାର କରିବେ କୁହନ୍ତୁ। ଅପସନ୍ ଅଛି find and replace dialog box with activating replace tab. ସେ କହୁଛି ଆପଣ କଣ୍ଟ୍ରୋଲ ଏଚ୍ ବ୍ୟବହାର କଲେ ଫାଇଣ୍ଡ ଆଉ ରିପ୍ଲେସ୍ ଟ୍ୟାବ୍ଟା ମିଳିବ, ନା ଫର୍ମାଟ୍ ଡାଇଲଗ୍ ବକ୍ସ ପାଇବେ ଯେଉଁଟାରେ ହାଇପର ଲିଙ୍କ ଇନସର୍ଟ କରିବେ, ନା ଇନସର୍ଟ ଡାଇଲଗ୍ ବକ୍ସ ପାଇବେ ଯେଉଁଟାକି ହାଇପର ଲିଙ୍କ ଟ୍ୟାବ୍ କରିବେ, ନା open insert hyperlink dialog box। କେଉଁଟା ୟା ଭିତରୁ କରେକ୍ଟ ହେବ? କଣ୍ଟ୍ରୋଲ ଏଚ୍ ଆମେ ପ୍ରେସ୍ କଲେ କ'ଣ ଆସିବ? ମନେ ରଖିଥିବେ ପିଲାମାନେ, କଣ୍ଟ୍ରୋଲ ଏଚ୍ ପ୍ରେସ୍ କଲେ ଆପଣ ଫାଇଣ୍ଡ ଆଉ ରିପ୍ଲେସ୍ ପାଇବେ, ଯେଉଁଥିରେ କି ରିପ୍ଲେସ୍ ଟ୍ୟାବ୍ଟା ଆକ୍ଟିଭ ଥିବ। ଆଉ କଣ୍ଟ୍ରୋଲ ଏଫ୍ ପାଇଲେ ଆପଣ ଡାଇରେକ୍ଟ ଫାଇଣ୍ଡକୁ ପାଇବେ। ମନେ ରହିଲା? କଣ୍ଟ୍ରୋଲ ଏଚ୍ ଆପଣଙ୍କର find and replace dialog box, direct ଆପଣ ରିପ୍ଲେସ୍ ଟ୍ୟାବ୍ଟା ପାଇବେ। 4 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। ନେକ୍ସଟ 5 ନମ୍ବର ଦେଖିବା।
Virus stands for. ପିଲାମାନେ, ପ୍ରଶ୍ନ ପଚାରୁଛି, ଭାଇରସର ଫୁଲ୍ ଫର୍ମ କ'ଣ? ଯେଉଁଟାକି ଆମେ କମ୍ପ୍ୟୁଟର ବ୍ୟବହାର କରନ୍ତି ପ୍ରାୟ ସେ ଶବ୍ଦଟିକୁ କମ୍ପ୍ୟୁଟର ରିଲେଟେଡ୍ ଆପଣମାନେ ଜାଣିଥିବେ। ଭାଇରସ ତାର ଫୁଲ୍ ଫର୍ମ କ'ଣ? ମନେ ରଖିଥିବେ, Vital Information Resource Under Siege, option A ହେଇଯିବ correct answer. Next, the word wrap feature. ପିଲାମାନେ, MS ୱାର୍ଡ଼ରେ ହଉ ବା ଆପଣ ଯେକୌଣସି ଆପଣ ଯେଉଁଥିରେ ଆମେ କ'ଣ କରନ୍ତି, ରାଇଟିଂ ଯେଉଁ ଟାଇପ୍ କରନ୍ତି, ଯେଉଁ ସଫ୍ଟୱେୟାର ଦେଖୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର କଥା ମୁଁ କହୁଛି, MS ward ଭଳି ଆପଣ ସେଠି ୱାର୍ଡ଼ରେ ରାପ୍ ଫିଚର ବ୍ୟବହାର କରୁଛନ୍ତି। ଏଇ ଯେଉଁ ରାପ୍ ଫିଚରଟି ତାର କାମ କ'ଣ? ରାପ୍ ଫିଚରଟା ୱାର୍ଡ଼ରେ କାମ କ'ଣ? ମନେ ରଖିଥିବେ ପିଲାମାନେ, ୟାର କାମ ହେଉଛି ଆପଣ ଯଦି ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ଯେତେବେଳେ ଦରକାର ନେକ୍ସଟ ଲାଇନ୍କୁ ଯିବା ପାଇଁ ଆପଣଙ୍କୁ ଆଉ ଏଣ୍ଟର ଦେବାକୁ ପଡ଼ିବନି, ସେ ଅଟୋମେଟିକ୍ ନେକ୍ସଟ ଲାଇନ୍କୁ ପଳେଇଯିବ, ଯେଉଁ ଲାଇନ୍ଟା ପୂରଣ ହେଇଯିବ। ତେଣୁ ଏଟା ହେଇଯିବ option A, automatically moves the text to the next line when necessary. ମନେ ରହିଲା? ସେଇଟା କୁହାଯାଏ ରାପ୍ ଫିଚର। ଆପଣ ଲେଖି ଲେଖି ଚାଲିଲେ, ଯେତେବେଳେ ସେ ଲାଇନ୍ଟି ଫିଲ୍ଅପ୍ ହେଇଯିବ, ସେ ଅଟୋମେଟିକ୍ ନେକ୍ସଟ ଲାଇନ୍କୁ ପଳାଇବ। 6 ନମ୍ବର ଗଲା। 7 ନମ୍ବର ଦେଖିବା। What is the full form of XML in computer terminology? ତା ମାନେ କମ୍ପ୍ୟୁଟର ଆବ୍ରିଭିଏସନ୍ ହିସାବରେ, କମ୍ପ୍ୟୁଟର ଟର୍ମ ହିସାବରେ XML ର ଫୁଲ୍ ଫର୍ମ କ'ଣ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, XML ର ଫୁଲ୍ ଫର୍ମ ହେଇଯାଉଛି Extensible Markup Language, option C. 7 number C ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ମନେ ରହିଲା? କ'ଣ ଫୁଲ୍ ଫର୍ମ ଆସିଲା? Extensible Markup Language. Clear? Next, 8 number ପ୍ରଶ୍ନ ଦେଖିବା। What is the quickest method to insert a table in Microsoft Word? ଆପଣ ମାଇକ୍ରୋସଫ୍ଟ ୱାର୍ଡରେ ଗୋଟେ ଟେବୁଲ ଇନସର୍ଟ କରିବାକୁ ଚାହୁଁଛନ୍ତି, ଯେକୌଣସି ଗୋଟେ ମାନି ନିଅନ୍ତୁ ଟେବୁଲ କରୁଛନ୍ତି ଆପଣ, କ'ଣ ଇଜି we ଅଛି ଗୋଟେ ଟେବୁଲକୁ ଇନସର୍ଟ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡରେ? Press Control plus T. ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଟି କଲେ ଟେବୁଲ ଆସେ କି? କେବେ ବି ନୁହେଁ। ଏକଥା ନିଶ୍ଚିତ ଭାବରେ ଭୁଲ ହେବ। Go to the insert tab, ଇନସର୍ଟକୁ ଯାଅ, and click on table. Yes ପିଲାମାନେ, ଆପଣ ଇନସର୍ଟ ଟ୍ୟାବ୍କୁ ଯିବାକୁ ପଡ଼ିବ ଏବଂ ଟେବୁଲ ଉପରେ ଇନସର୍ଟ କ୍ଲିକ୍ କରିକି ଆପଣ ଇନସର୍ଟ କରିପାରିବେ। ସେ ପଚାରିବ କେତେ ରୋ, କେତେ କଲମ, ବା ନିଜେ ଡ୍ର କରିବେ। ହେଲା, ଏଟା ହୋମ୍ ଟ୍ୟାବ୍ରେ ଟେବୁଲ ନଥାଏ। Right click and choose insert table ନା, ଆପଣଙ୍କୁ ଅପସନ୍ ବି, 8 ନମ୍ବର ବି ହିଁ କରେକ୍ଟ ଆନ୍ସର ପିଲାମାନେ। ଇଏ ଅପସନ୍ ଦେଖାଏ ନାହିଁ, ରାଇଟ୍ କ୍ଲିକ୍ ଇନସର୍ଟ ଟେବୁଲ ନୁହେଁ। 9 number, which of the following computer language is used for artificial intelligence? ନିମ୍ନୋକ୍ତ ଲାଙ୍ଗୁଏଜ ମଧ୍ୟରୁ କେଉଁ କମ୍ପ୍ୟୁଟର ଭାଷାକୁ ବ୍ୟବହାର କରାଯାଏ AI ପାଇଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ବ୍ୟବହାର କରାଯାଏ? ମନେ ରଖିଥିବେ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। 9 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି, ତାକୁ କୁହାଯାଏ Prolog. Option B is your correct answer. ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ ବ୍ୟବହାର କରାଯାଏ? Prolog. Which of the following is not the correct method of editing the cell content? ତା ମାନେ କ'ଣ କହିଲ? ମାଇକ୍ରୋସଫ୍ଟ ଏକ୍ସେଲରେ ଏଗୁଡ଼ାକ ସବୁ ବକ୍ସ ଯୋଉଟା ଥାଏ, ଆପଣ ୟାକୁ ସେଲ୍ ବୋଲି କୁହନ୍ତି। କ'ଣ କୁହାଯାଏ? ସେଲ୍। ଆପଣ ସେଲ୍ ଭିତରେ ଲେଖିଛନ୍ତି ଧରନ୍ତୁ ଗୋଟେ CAR car 25। ଆପଣ ଏଇ ଲେଖାଟାକୁ ଏଡିଟ୍ କରିବାକୁ ଚାହୁଁଛନ୍ତି, ସାର୍ ସେଟା 25 ମୁଁ କରିବିନି, 35 କରିବାର ଅଛି ବା 26 କରିବାର ଅଛି। କ'ଣ କଲେ ଆପଣ ଏଇଟାକୁ ଏଡିଟ୍ କରିପାରିବେ? ଅଲ୍ଟ କି ପ୍ରେସ୍ କଲେ, ଅଲ୍ଟ କି, ୟା ଭିତରୁ କୋଉଟା ନୁହେଁ? ନଟ୍ କ'ଣ କଲେ ତ ସେଟା ଆପଣ ଜାଣିଛନ୍ତି, ଅପସନ୍ରେ ତିନିଟା ଅଛି, କୋଉଟା ନୁହେଁ? ଦେଖନ୍ତୁ, F2 ପିଲାମାନେ, ଏଇଟାକୁ ନିଶ୍ଚିତ ଭାବରେ ଆମେ ବ୍ୟବହାର କରିପାରିବା। F2 press କଲେ ଆମେ ରିନେମ୍ କରନ୍ତି କୋଉଥିରେ? ଫାଇଲକୁ। ସେମିତି ଆପଣ ଯଦି ସିଟ୍ରେ କାମ କରୁଛନ୍ତି, ଏକ୍ସେଲରେ କାମ କରୁଛନ୍ତି, F2 ମାରିଲେ ୟା ଭିତରେ ଯାହା ଲେଖା ହେଇଛି ଆପଣ ତାକୁ ଚେଞ୍ଜ କରିପାରିବେ, ବସ୍ 25 କରିପାରିବେ, କିଛି ଅସୁବିଧା ନାହିଁ। Click the formula bar. Yes ପିଲାମାନେ, ମାଇକ୍ରୋସଫ୍ଟ ଏକ୍ସେଲରେ ଉପରେ ଫର୍ମୁଲା ବାର୍ ଥାଏ। ଫର୍ମୁଲା ବାର୍ରେ ଆପଣ ଯଦି କ୍ଲିକ୍ କରିକି ତାକୁ ମଧ୍ୟ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ମନେ ରହିଲା? Double click the cell. Double click the cell ମାନେ ଆପଣ ସେଲ୍ ଭିତରେ ଯାହା ଲେଖା ହେଇଛି ସେଇଠି ଡବଲ କ୍ଲିକ୍ କରିବେ ମାଉସରେ, ତାହେଲେ ତାକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ତାହେଲେ ସବୁ ହେବ, ଅପସନ୍ ଏଟା ହିଁ ପିଲାମାନେ କ'ଣ ହେବନି? କରେକ୍ଟ ଆନ୍ସର ହେବନି। ଯେଉଁ ଆନ୍ସର କରେକ୍ଟ ଆନ୍ସର ହେବ ଯେଉଁଟାକି ଆପଣଙ୍କୁ କହିଥିଲା ଯେ ସେଲ୍କୁ ଏଡିଟିଂ କରିପାରିବା ନାହିଁ। ମନେ ରହିଲା? ଇଏ ବାକି ତିନିଟା ମେଥଡ଼ରେ ଆମେ ଏଡିଟିଂ କରିପାରିବା। ଅପସନ୍ ଏରେ ଅଲ୍ଟ କି ମାରିଲେ କୌଣସି ପ୍ରକାର ସେଲ୍ ଏଡିଟ୍ ହେବ ନାହିଁ। କ୍ଲିଅର? 11 ନମ୍ବରକୁ ଦେଖିବା କ'ଣ ରହିଛି ପ୍ରଶ୍ନ। Which shortcut key is used to exit from the slide show? ଆପଣ PPT ରେ ଅଛନ୍ତି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଶୋ ଗୋଟେ ଚଲେଇଛନ୍ତି, ଫୁଲ୍ ସ୍କ୍ରିନ୍ ଆପଣଙ୍କର ହେଇଯାଇଛି, ସ୍ଲାଇଡ୍ ଶୋ ଦେଖାଉଛନ୍ତି, ଆପଣ ତାକୁ ଫେରିବାର ଅଛି, କ'ଣ ପ୍ରେସ୍ କଲେ ଆପଣ ଫେରିବେ?
ସିଫ୍ଟ କି ନାଇଁ ପିଲାମାନେ, ଡିଲିଟ୍। ଡିଲିଟ୍ କରିବା ପାଇଁ ହେଲେ ସ୍ଲାଇଡ୍କୁ ଯଦି ଡିଲିଟ୍ କରିବେ ତାହେଲେ ଅଲଗା କଥା, କିନ୍ତୁ ସ୍ଲାଇଡ୍ ଶୋ ଚାଲିଥିଲା ବେଳେ ଆପଣଙ୍କୁ ଫେରିବାର ଅଛି ତ ଏସ୍କେପ୍ ମାରିବେ, ESC କିବୋର୍ଡ଼ରେ। 11 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। 12 ନମ୍ବର ଦେଖିବା। Which MS Windows version is known as Longhorn? ନିମ୍ନୋକ୍ତ ମଧ୍ୟରୁ କେଉଁ ଭର୍ସନଟି ମାଇକ୍ରୋସଫ୍ଟ ୱିଣ୍ଡୋଜର ଲଙ୍ଗ ହର୍ନ ବୋଲି ଜଣାଯାଏ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ option B, Windows Vista, option B। ଏଟା ଡାଇରେକ୍ଟ ମନେ ରଖିବେ, ଫଣ୍ଡାମେଣ୍ଟାଲ ବି ପଚାରିଦିଏ, ୱିଣ୍ଡୋଜର ଉପରେ ପ୍ରଶ୍ନ ଏଟା ହେଲା, Windows fundamental. Primary memory is also known as, ବଢ଼ିଆ ପ୍ରଶ୍ନଟେ। ପ୍ରାଇମେରୀ ମେମୋରିକୁ ଆଉ କେଉଁ ମେମୋରି ବୋଲି ଜଣାଯାଏ? ପିଲାମାନେ ମନେ ରଖିଥିବେ, ଏ ପ୍ରାଇମେରୀ ମେମୋରିଟା ମାନେ ପରମାନେଣ୍ଟ ନୁହେଁ, ଭୁଲିଯାଏ, ତେଣୁ ତାକୁ କିଛି ସମୟ ପାଇଁ ମନେ ରଖିଥାଏ, ତାକୁ କୁହାଯାଏ ଟେମ୍ପୋରାରୀ ମେମୋରି, ଯାହାକୁ ଆପଣ ମେନ୍ ମେମୋରି ମଧ୍ୟ ବୋଲି କହିଥାନ୍ତି, ପ୍ରାଇମେରୀ ମେମୋରି ଯେଉଁଟା। Which shortcut key is used to open the context menu, right click menu for a selected item in a document? ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି, ନିଶ୍ଚିତ ଭାବରେ ମନେ ରଖ, ପରୀକ୍ଷାରେ ପଚାରୁଛି। ସେ କହୁଛି, ଆପଣ ମାନି ନିଅନ୍ତୁ ଏଇଟାକୁ ସିଲେକ୍ଟ କରିଛନ୍ତି ମାଇକ୍ରୋସଫ୍ଟ ୱାର୍ଡ଼ରେ, ମୁଁ ରାଇଟ୍ କ୍ଲିକ୍ କରିବି ନାହିଁ ମାଉସରେ, କିବୋର୍ଡ଼ରେ କେଉଁ ସର୍ଟକଟ୍ କି ମାଇଲେ ରାଇଟ୍ କ୍ଲିକ୍ କରିଥିଲେ ଯାହା ପାଇଥାନ୍ତି, କିବୋର୍ଡ଼ରେ ସର୍ଟକଟ୍ କି ବ୍ୟବହାର କରିକି ସେଇଟା ପାଇବି? କ'ଣ ବ୍ୟବହାର କରିବି? ମନେ ରଖିଥିବେ, option D, Shift plus F10 ମାରିଲେ ରାଇଟ୍ କ୍ଲିକ୍ ଯାହା କରିଥିଲେ ଅପସନ୍ ଆସିଥାନ୍ତା, ସେମିତି ଅପସନ୍ ଆପଣମାନେ ପାଇବେ। ମନେ ରହିଲା? ଜାଣିପାରିଲେ ପିଲାମାନେ? 14 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଆପଣଙ୍କ ପାଇଁ ଡି। 15 number, an error in an algorithm that leads to incorrect results or output is referred to as. ମାନି ନିଅନ୍ତୁ କୌଣସି ଆଲଗୋରିଦିମର ଏରର ହେଇଛି, ଯାହାକି ଗୋଟେ ଇନକରେକ୍ଟ, ଭୁଲଭାଲ ଆଉଟପୁଟ୍ ଦେଉଛି ବା ଫଳାଫଳ ଦେଉଛି, ରେଜଲ୍ଟ ଦେଉଛି, ତାକୁ ଆମେ କ'ଣ ବୋଲି କୁହନ୍ତି? ୟେସ୍, ତାକୁ କୁହାଯାଏ logic error, option C, logic error ବୋଲି କୁହାଯାଏ। ସି ହେଇଯିବ correct answer. Next, the at the rate of symbol in an email address is used to. ପିଲାମାନେ, ଆପଣ ଇମେଲ୍ ଆଡ୍ରେସରେ ଦେଖିଥିବେ ଏଇ ଆଟ୍ the rate of ସିମ୍ବଲଟି ବ୍ୟବହାର କରାଯାଏ। ଏଟାକୁ କ'ଣ ପାଇଁ ବ୍ୟବହାର କରାଯାଏ? ଗୋଟେ ୱେବସାଇଟ୍ ଇଣ୍ଡିକେଟ୍ କରେ ନା ଏଣ୍ଡ the email address, ନା ଇମେଲ୍ ଆଡ୍ରେସଟା ସେଇଠି ସରିଗଲା, ନା ରିପ୍ରେଜେଣ୍ଟ ଏ ସ୍ପେସ୍, ନା ଗୋଟେ ସ୍ପେସ୍ ଦେବା ପାଇଁ, ନା separate the user name and the domain name? Yes ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। କାହିଁକି? ମାନି ନିଅନ୍ତୁ ଆପଣଙ୍କର ମେଲ୍ ଆଇଡି ଅଛି xyz@gmail.com। ଏଇ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ୟୁଜର ନେମ୍, ଏଇଟା ହେଲା ଡୋମେନ୍ ନେମ୍। ସେ ଦୁଇଟାକୁ ସେପାରେଟ୍ କରିବା ପାଇଁ ଏଇ ଆଟ୍ the rate of ସିମ୍ବଲଟା ଲାଗିଛି। ଆପଣଙ୍କର ଜିମେଲ୍ ହେଇପାରେ, ୟାହୁ ହେଇପାରେ, ବୁଝିହେଲା? ତେଣୁ ସେଇଥିପାଇଁ ଲାଗିଛି। ତେଣୁ 16 ନମ୍ବର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 17 ନମ୍ବର ଦେଖିବା। 500 MB is equal to how many KB? ବହୁତ ଥର ଏ ମାନେ ପାଠକୁ ପଢ଼େଇଛି, ଷ୍ଟୋରେଜ ୟୁନିଟ୍ କଥା ସବୁବେଳେ ମୁଁ କହେ, ଆପଣଙ୍କର ବିଟ୍ରୁ ଆରମ୍ଭ କରେ, ନିବିଲ୍, ବାଇଟ୍, କିଲୋବାଇଟ୍, MB, ତାପରେ ଜିବି, ଟିବି, ଏମିତି କହିଛି କି ନାହିଁ? ମନେ ରଖିଥିବେ, ଆମେ ଯଦି ପୁରା ପ୍ରପର ଦେଖିବା, ଗୋଟେ MB ଯିଏ କେତେ କେବି ହୁଏ ପିଲାମାନେ? 1024 କେବି ହେଲେ ଗୋଟେ MB ହୁଏ। ସେଇ ହିସାବରେ ଆପ୍ରୋକ୍ସିମେଟ୍ ଯଦି ଆମେ ଧରିବା, 500 MB କହିଛି, ତେଣୁ 500ରେ ମଲ୍ଟିପ୍ଲାଏ କଲେ ଏଇଟା 50,000 କେବି ହେବ, ହଁ କି ନାହିଁ? 17 ନମ୍ବରର କରେକ୍ଟ ଆନ୍ସର ହେଇଯିବ, 500ରେ ମଲ୍ଟିପ୍ଲାଏ କରିବା ନା ହଜାରରେ, 1000 ଇଣ୍ଟୁ 500, ଏକରେ କେତେଟା? ତିନି, ଚାରି, ପାଞ୍ଚ। ତାହେଲେ ଇଏ ପିଲାମାନେ ଆପଣଙ୍କର 1 ଲାଖ ହେଇଗଲା। ଓକେ, 5 1 5, 5 ଲାଖ ହେଇଗଲା। ତାହେଲେ ଏଇଟା ହେଇଯିବ ଅପସନ୍ ବି, 5 ଲାଖ କେବି ହେଲା। ମନେ ରଖିଥିବେ, ଏଇଟା ଗୋଟେ ବଢ଼ିଆ ମାନେ ସିମ୍ପଲ୍ ଆଇଡ଼ିଆ ପ୍ରଶ୍ନ, ଆପଣମାନେ ନଜର ରଖିବେ। What does the Alt plus Tab shortcut? ପିଲାମାନେ, ଆପଣ କମ୍ପ୍ୟୁଟରରେ, ପିସିରେ କାମ କରୁଛନ୍ତି, ୱିଣ୍ଡୋଜରେ କାମ କରୁଛନ୍ତି, ମାଇକ୍ରୋସଫ୍ଟରେ, ଆପଣଙ୍କୁ ପଚାରୁଛି ଅଲ୍ଟ ପ୍ଲସ୍ ଟ୍ୟାବ୍ ଆପଣ କେଉଁଥିପାଇଁ ବ୍ୟବହାର କରନ୍ତି? ମନେ ରଖିଥିବେ, ଆପଣ ଏଠି ଟାସ୍କ ବାର୍ରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଖୋଲିଛନ୍ତି, ଏକ୍ସେଲ୍ ଖୋଲିଛନ୍ତି, ପାୱାର ପଏଣ୍ଟ ଖୋଲିଛନ୍ତି, ଏପଟରେ ଗୁଗୁଲ କ୍ରୋମ୍ ଖୋଲିଛନ୍ତି, କିନ୍ତୁ ଆପଣ ଏପଟରୁ ସେପଟ ଯିବା ପାଇଁ ଚାହୁଁଛନ୍ତି ବାରମ୍ବାର। ତେଣୁ ଆପଣ ସେଇ ଜାଗାରେ ଅଲ୍ଟ ପ୍ଲସ୍ ଟ୍ୟାବ୍ ବ୍ୟବହାର କଲେ ଏଠି ୱିଣ୍ଡୋଜରୁ ଏକ୍ସେଲ୍ ଯାଇପାରିବେ, ଏକ୍ସେଲରୁ ପାୱାର ପଏଣ୍ଟ, ଏମିତି ଚେଞ୍ଜ କରିପାରିବେ। ତେଣୁ ଏଟାକୁ କୁହାଯାଏ ସୁଇଚ୍ ବିଟୱିନ୍ ଓପେନ୍ ୱିଣ୍ଡୋଜ୍। ଯେତେ ୱିଣ୍ଡୋ ଆପଣ ଖୋଲା ରଖିଥିବେ, ତା ଭିତରେ ଆପଣ ଚେଞ୍ଜ କରିପାରିବେ। ବୁଝିହେଲା? ଡି ହେବ କରେକ୍ଟ ଆନ୍ସର। ନେକ୍ସଟ, 19 ନମ୍ବର ପ୍ରଶ୍ନ। What is the term for process of converting data into a code that cannot be easily understood? ପିଲାମାନେ, ଯେଉଁ ପ୍ରୋସେସରେ ଗୋଟେ ଡାଟାଟାକୁ ଆମେ କନଭର୍ଟ କରନ୍ତି, ଯେଉଁଟାକି ଇଜିଲି ତାକୁ ବୁଝି ହେବ ନାହିଁ, ତାକୁ କ'ଣ କୁହାଯାଏ? ମାନେ ବିଭିନ୍ନ ପ୍ରକାର ଏଟା ପ୍ରାଇଭେସି ପାଇଁ କରାଯାଏ ପିଲାମାନେ, ତାକୁ କୁହାଯାଏ ଏନକ୍ରିପସନ୍।
ଆପଣ ହ୍ୱାଟ୍ସଆପ୍ରେ ବି ଦେଖିଥିବେ, ପ୍ରାୟ ସମୟ ଲେଖୁଥିବ message chat end to end encrypted ବା ଏନକ୍ରିପସନ୍। ତା ମାନେ ବୁଝୁଛନ୍ତି କି ନାହିଁ? ଏଟା ସିକ୍ୟୁର ରହେ। 19 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। 20 ନମ୍ବର ଦେଖିବ, ମାଇକ୍ରୋସଫ୍ଟ ପେଣ୍ଟରେ the option such as select, crop, resize, rotate ଏଟା କେଉଁ ବାରରେ ଥାଏ? ମାଇକ୍ରୋସଫ୍ଟ ପେଣ୍ଟ ନଜର ପକେଇଛନ୍ତି? ଦେଖିବା ଏଇଠି ଟିକେ ପିଲାମାନେ। ମାଇକ୍ରୋସଫ୍ଟ ପେଣ୍ଟଟି ମୁଁ ଖୋଲିଛି, ଆପଣ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଲା ମାଇକ୍ରୋସଫ୍ଟ ପେଣ୍ଟ। ଏଇଠି ଦେଖନ୍ତୁ, ଆମକୁ ଯେଉଁ କହିଲା, ଏଇ ଜାଗାରେ ଦେଖନ୍ତୁ, ଏଇଠି ଅଛି କ୍ରପ୍ ଅଛି, ଏଇଟା କ୍ରପ୍, ଏଇଟା ଆପଣଙ୍କର ସିଲେକ୍ଟ। ଏଇ ସବୁ ଜିନିଷ ଯାହା ବି ଦେଖୁଛନ୍ତି, ଭର୍ଟିକାଲ ଚେଞ୍ଜ କରିବା, ସିଲେକ୍ସନ୍, ଏ ଯାହା ବି ଦେଖୁଛନ୍ତି, ଏଇଟା କେଉଁଠି ଅଛି ମୋତେ କହିଲେ? ଏଇ ଯେଉଁ କ୍ରପ୍ କଥା ଦେଖିଲେ, ସିଲେକ୍ଟ କଥା ଦେଖିଲେ, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଦେଖିଲେ, ଯାହା ବି ଏଇଟା ଦେଖୁଛନ୍ତି, ଏଇଟା କେଉଁଠି ଅଛି? ଏଇଟା ଇମେଜରେ ଅଛି, ଇମେଜରେ। ତେଣୁ କରେକ୍ଟ ଆନ୍ସର ହେଇଯିବ option D, image. Option D ହେଇଯିବ କରେକ୍ଟ ଆନ୍ସର। ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ସେପ୍ ଟୁଲ୍ କ୍ଲିପବୋର୍ଡରେ ଏଟା ପାଇବେନି। ଆପଣଙ୍କର ଏଇ ଯେଉଁ କ୍ରପ୍ କଥା ହେଲା, ରିସାଇଜ୍, ରୋଟେଟ୍, ଏଗୁଡ଼ାକ ସବୁ। ରୋଟେଟ୍ ଦେଖେଇଲି କି ନାହିଁ? ଏଇଟା ହେଲା ରୋଟେଟ୍। ଯେଉଁ ଭର୍ଟିକାଲ କଥା କହିଲି ଆପଣଙ୍କୁ, ଫ୍ଲିପ୍ ଭର୍ଟିକାଲ, ଫ୍ଲିପ୍ ହରାଇଜେଣ୍ଟାଲ, ଏଇଠି ରୋଟେଟ୍ ଆପଣ ବି ଦେଖୁଛନ୍ତି, rotate 90 degree, rotate left 90 degree ଏଇଟାକୁ। ତେଣୁ ଇଏ ସବୁ କେଉଁଠି ଦେଖାଯାଏ? ଇମେଜ୍ ଗ୍ରୁପରେ ଦେଖାଯାଏ। ଟୁଲ୍ସରେ କ'ଣ ମିଳିବ ଆପଣଙ୍କୁ? କଲର୍ ପିକର ମିଳିବ, ଜୁମ୍ ମିଳିବ, ଟେକ୍ସଟ ମିଳିବ, ଆପଣଙ୍କର ବିଭିନ୍ନ ପ୍ରକାର ପେନସିଲ୍ ମିଳୁଛି ସେଠି, ଇରେଜର ମିଳିବ, ସେଗୁଡ଼ାକ ଟୁଲ୍ସରେ ମିଳିବ। ମନେ ରହିଲା? ଜାଣିପାରିଲେ ମାଇକ୍ରୋସଫ୍ଟ ପେଣ୍ଟର? ପ୍ରିଭିୟସଲି ମୁଁ ଆପଣଙ୍କୁ ପ୍ରାୟ ବହୁତ ପ୍ରକାର ପ୍ରଶ୍ନ କମ୍ପ୍ୟୁଟରରେ ଅଲରେଡ଼ି ପ୍ଲେ ଲିଷ୍ଟରେ ଅଛି। ପିଲାମାନେ, ଆପଣମାନେ ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସବୁ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ସମସ୍ତ ପରୀକ୍ଷାରେ ଆସିଥିବା କମ୍ପ୍ୟୁଟର ପ୍ରଶ୍ନ ଆପଣଙ୍କର କାମରେ ଲାଗିବ। ମନେ ରଖିଥିବେ, ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିକାଲି ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ କମ୍ପ୍ୟୁଟରରେ ଭଲ ସ୍କୋର କରିପାରିବେ। କ୍ଲିଅର? ଆପଣଙ୍କ ମାନଙ୍କ ପାଇଁ ମୁଁ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ରଖିଛି। ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। What is the full form of URL? Computer ଭାଷାରେ URL ର ଫୁଲ୍ ଫର୍ମ କ'ଣ? ସେକେଣ୍ଡରେ ପଚାରିଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କ'ଣ କ'ଣ କରିପାରେ? ସାଉଣ୍ଡ କ୍ଲିପ୍ ଇନସର୍ଟ କରିପାରେ, ବଟ୍ not movie clips. A option ଆପଣମାନେ ଦେଖିବେ। ଏ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ଆମେ ଯେତେବେଳେ ନେକ୍ସଟ କ୍ଲାସ୍ ଆଣିବା ରିଭିଜନ ଟେଷ୍ଟ 8, ତା ଭିତରେ ଏ ଦୁଇଟି କମେଣ୍ଟ ସେକ୍ସନର ପ୍ରଶ୍ନ ମଧ୍ୟ ଆଲୋଚନା କରିଦେବା। ବୁଝିଗଲା ପିଲାମାନେ? ଲାଗି ପଡ଼ନ୍ତୁ, ଯେତିକି ସମୟ ରହିଛି ସବୁଦିନ କିଛି ନା କିଛି ପ୍ରଶ୍ନ ପ୍ରାକ୍ଟିସ୍ କରନ୍ତୁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ସତରେ ଭଲ ଲାଗିଛି, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିଦେବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଜଏନ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲ। ଯଦି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯଦି ସେଠି ବି ଜଏନ୍ କରିପାରୁନାହାନ୍ତି, ତାହେଲେ ଡାଇରେକ୍ଟ ନିଜ ମୋବାଇଲରେ ସ୍କାନ୍ କରନ୍ତୁ, ଜଏନ୍ କରନ୍ତୁ। ସମସ୍ତ PDF notes ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ ଏବଂ ନିଜର ପାଠପଢ଼ାକୁ ଆହୁରି ମଜବୁତ କରିପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଏଠି ସ୍କାନ୍ କରିକି ବି ମଧ୍ୟ ଫଲୋ କରିପାରିବେ ବା ଚିନ୍ମୟ ପଣ୍ଡା ସର୍ଚ୍ଚ କରିକି ମଧ୍ୟ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। ଗଡ୍ ବ୍ଲେସ୍ you ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।